ଆଜି ଚାଲନ୍ତୁ ବନେଇବା ସ୍ୱାଦିଷ୍ଟ ଏଗ ରୋଲ୍। ତ ଏଗ ରୋଲ୍ ବନେଇବା ପାଇଁକି ଭିଡ଼ିଓଟିକୁ ଆପଣମାନେ ଶେଷ ଯାଇ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଗ ରୋଲ୍ ବନେଇବା ପାଇଁକି ଆମେ ପ୍ରଥମେ 2 କପ୍ ମଇଦା ନେବା। 2 କପ୍ ମଇଦା ସାଙ୍ଗକୁ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ହାଫ୍ ଚାମଚ ଚିନି ମିଶାଇବା। ଚିନି ମିଶାଇଲେ ଭଲ ଟେଷ୍ଟ ଆସିବ ରୋଲ୍ରେ। ତା ସାଙ୍ଗକୁ 1 ଚାମଚ ରିଫାଇନ୍ ଅଏଲ୍ ମିଶାଇବା। ଏତିକି ପକାଇ ସାରିଲା ପରେ ଭଲ ଭାବେ ଶୁଖିଲା ଆମେ ମିଶାଇ ନେବା ସବୁ ଜିନିଷକୁ। ଏ ଦେଖନ୍ତୁ, ଶୁଖିଲା ମୁଁ ଏମିତି ମିଶାଇ ନେଲି। ତା ଉପରେ ଆମେ ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଅଟା ଯେମିତି ଆମେ ରୁଟି ପାଇଁକି ଚକୁଟୁଛୁ, ସେମିତି ଚକୁଟି ନେବା। ତ ଏଠି ଦେଖନ୍ତୁ, ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଭଲ ଭାବେ ଅଟାକୁ ଚକୁଟି ନେଲୁ, ଯେମିତିକି ଆମେ ରୁଟି ପାଇଁକି ଚକୁଟୁଛୁ। ଏ ଦେଖନ୍ତୁ, ଏତିକି ନରମ ରଖିବେ। ତ ହେଇଗଲା। ଏବେ ଆକୁ ଘୋଡ଼େଇକି 10 ମିନିଟ୍ ପାଇଁକି ଛାଡ଼ିବା। ତ ଯେତେ ପର୍ଯ୍ୟନ୍ତ ଏଇଟା ରେଷ୍ଟ ନେଉଛି, ଚାଲନ୍ତୁ ଆମେ ରୋଲ୍ ପାଇଁକି କ'ଣ କ'ଣ ସବୁ ପରିବା ନେଇଛେ। ତ ଦେଖନ୍ତୁ, ପରିବା ଭିତରେ ମୁଁ ଏଠି କିଛି ବନ୍ଧାକୋବି ନେଇଛି, ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ର ଆଉ ପିଆଜ ସଣ୍ଡା ଅଳ୍ପ କିଛି, ଗୋଟେ ଗାଜରକୁ ଏମିତି କାଟିକି ନେଇଛି, ଆଉ ଏଠି ଫାଳେ କ୍ୟାପ୍ସିକମ୍କୁ ଏମିତି ଲମ୍ବା କରିକି କାଟିକି ନେଇଛି। ସବୁ ଜିନିଷକୁ ଆମେ ଏକା ଭଳିଆ କାଟିକି ନେବା। ତାପରେ ଆମେ ମସଲା ଭିତରେ ଦେଖନ୍ତୁ, ଏଠି ପିଆଜ, ରସୁଣ, ଅଦା ନେଇଛେ। ତ ଏଠି ପିଆଜ ମୁଁ ଏଠି 2ଟା ପିଆଜକୁ ଏମିତି କାଟିକି ନେଇଛି। 6ଟା ରସୁଣକୁ ମୁଁ ଏମିତି କାଟିକି ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ଏଠି ହାଫ୍ ଇଞ୍ଚ ଅଦାକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଏପଟେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ରେ 1.5 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଦେଲା ପରେ ପିଆଜକୁ ମିଶାଇବା। ତା ସାଙ୍ଗକୁ ରସୁଣ, ଅଦା ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 3 ମିନିଟ୍ ପାଇଁକି ଆମେ ହାଲୁକା ଭାଜି ନେବା। ତ ଦେଖନ୍ତୁ, ଏଠି ସବୁ ଜିନିଷ ହାଲୁକା ଭଜା ହେଇଗଲା। ଏବେ ପ୍ରଥମେ ଆମେ ଗାଜରକୁ ମିଶାଇବା, ତାପରେ ପିଆଜ ସଣ୍ଡା, ତାପରେ ଯେଉଁ ବନ୍ଧାକୋବି ରଖିଛେ ତାକୁ ମିଶାଇ ନେବା। ତାପରେ ଯେଉଁ କ୍ୟାପ୍ସିକମ୍ ଆମେ ରଖିଛେ, କ୍ୟାପ୍ସିକମ୍ ମଧ୍ୟ ଆମେ ଏଇଥିରେ ଲାଷ୍ଟକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇରେ ରଖିକି ପ୍ରଥମେ ଆମେ ୟାକୁ 4 ମିନିଟ୍ ପାଇଁକି ପରିବା ଗୁଡ଼ିକ ଭଲ ଭାବେ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର 4 ମିନିଟ୍ ହେଇଗଲା। ପରିବାକୁ ଆମେ ରୋଲ୍ ପାଇଁକି ଫୁଲ୍ ସିଝେଇବାନି, ଯେମିତି ଅଧା ସିଝିଥିବ ପରିବା ସେମିତି। ତ ଦେଖନ୍ତୁ, ଏଠି ପରିବା ଗୁଡ଼ିକ ଆମର ଅଧା ସିଝିଗଲାନି, ଏମିତି ରହିବ ରୋଲ୍ ପାଇଁକି। ଏବେ ଏଇଥିରେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ମିଶାଇବା, 1 ଚାମଚ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପକାଇବା ଦ୍ୱାରା ରୋଲ୍ର ଭଲ ଟେଷ୍ଟ ଆସିବ। ତା ସାଙ୍ଗକୁ 1 ଚାମଚ ସିଜୱାନ୍ ଚଟଣି, 1.5 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍। ଚିଲି ସସ୍ ଆପଣମାନେ ପକାଇବେ, ଯେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ। ଆଉ ଏଠି 2 ଚାମଚ ଟମାଟୋ କେଚପ୍ ପକାଇବା ଆଉ କିଛି ଧନିଆ ପତ୍ର ମିଶାଇ ନେବା। ଆଉ ଏବେ ଲାଷ୍ଟକୁ ଆମେ ଲୁଣଟା ମିଶାଇବା। ପ୍ରଥମରୁ ଲୁଣଟା ମିଶାଇଥିଲେ ପରିବା ଗୁଡ଼ିକ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ଏବେ ପକାଇବା ଦ୍ୱାରା ଆମର ପରିବା ଗୁଡ଼ିକ ପୁରା ଗୋଟି ଗୋଟିକା ରହିବ, ରୋଲ୍ ପାଇଁକି ଯେମିତି ରହିବା କଥା ସେମିତି ରହିବ। ତ ଏତିକି ପକାଇଲା ପରେ ଆମେ 2 ମିନିଟ୍ ପାଇଁକି ପ୍ରଥମେ ଆମେ ଆଉ 2 ମିନିଟ୍ ପାଇଁକି ଭଲ ଭାବେ ଭାଜି ନେଲେ। ଏବେ ଦେଖନ୍ତୁ, ଭଜା ହେଇଗଲା। ଦେଖିପାରୁଥିବେ ଆପଣମାନେ କେମିତି ଆମର ଷ୍ଟଫିଂ ଅଛି ରୋଲ୍ ପାଇଁକି, ଏମିତି ରଖିବେ। ତ ଏବେ ୟାକୁ ସାଇଡ଼ରେ ରଖିନେବା। ଏପଟେ ଦେଖନ୍ତୁ, ଆମର ମଇଦା ଚକଟାଟା 10 ମିନିଟ୍ ହେଇଗଲା। ଏବେ ଆଉ ଟିକେ ୟାକୁ ଚକୁଟି ନେବା। ତ ଏଠି ଦେଖନ୍ତୁ, ଆଉ ଟିକେ ଚକୁଟି ନେଲା ପରେ ଏବେ ଆମେ ଲେଚି କାଟିବା, ଯେମିତିକି ଆମେ ରୁଟି ପାଇଁକି ଲେଚି କାଟୁଛୁ ସେମିତି। ତ ଦେଖନ୍ତୁ, ଏଠି ସବୁଗୁଡ଼ିକ ଆମେ ଏମିତି ବନେଇ ନେବା। ତ ସବୁଗୁଡ଼ିକ ଆମେ ଏଠି ବନେଇ ନେଲୁ। ଏବେ ଆମେ ରୁଟି ଯେମିତି ବେଲୁଛୁ ରୁଟି ପାଇଁକି, ଠିକ୍ ରୁଟି ସାଇଜ୍ରେ ଆମେ ୟାକୁ ବେଲିବା। ତା ଉପରେ ଟିକେ ମଇଦା ପକାଇକି ବେଲିବା। କିନ୍ତୁ ମୁଁ ଏଠି ମଇଦା ପକାଇକି ବେଲୁଛି, କିନ୍ତୁ ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ପକାଇକି ମଧ୍ୟ ଏଠି ବେଲି ପାରିବେ। ତ ଦେଖନ୍ତୁ, ଏଠି ମୁଁ ବେଲି ନେଲି। ଦେଖନ୍ତୁ, ଯେମିତି ରୁଟି ସାଇଜ୍ରେ ହେଉଛି ଆମେ ରୁଟି କରୁଛୁ, ସେଇ ଭଳିଆ ମୁଁ ବେଲିଛି। ଏତିକି ପତଳା ରଖିବେ। ତ ସବୁଗୁଡ଼ିକ ଆମେ ଏମିତି ବେଲି ନେବୁ। ତ ଏଠି ଦେଖନ୍ତୁ, ସବୁଗୁଡ଼ିକ ମୁଁ ବେଲି ନେଲି।
ଏବେ ୟାକୁ ସାଇଡ଼ରେ ରଖିଲା ପରେ ଆମେ ଯେହେତୁ ଆମେ ଏଇଟା ଅଣ୍ଡା ରୋଲ୍ ବନେଇବା, ଏଗ ରୋଲ୍, ତ ସେଇଥିପାଇଁକି ଆମେ ଅଣ୍ଡା ଭାଙ୍ଗିବା। ତ ମୁଁ ଏଠି ଅଣ୍ଡା ଗୋଟେ ଅଣ୍ଡାରେ ବନେଇବି, ଆପଣମାନେ ଚାହିଁଲେ ଡବଲ୍ ଅଣ୍ଡାରେ ବି ବନେଇ ପାରିବେ। ତ ଅଣ୍ଡା ଭାଙ୍ଗିଲା ପରେ ସେଇଥିରେ 1 ପିଞ୍ଚ ଲୁଣ ମିଶାଇବା, ବାସ୍, ଆଉ କିଛି ମିଶାଇବାନି। ମିଶାଇକି ୟାକୁ ଭଲ ଭାବେ ଅଣ୍ଡାଟାକୁ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ଭଲ ଭାବେ ଅଣ୍ଡାଟାକୁ ମୁଁ ଗୋଳେଇ ନେଲି। ଏବେ ୟାକୁ ସାଇଡ଼ରେ ରଖିନେବା। ସେପଟେ ଗୋଟେ ତାୱାରେ ଆମେ ଗୋଟେ ପରଟାକୁ ଦେଇକି ଏପଟ ସେପଟ କରିକି ସେକି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ୟାକୁ ସେକିବା। ଏ ଦେଖନ୍ତୁ, ଗୋଟେ ପଟ ମୁଁ ଓଲଟେଇ ନେଲି, ଆଉ ଗୋଟେ ପଟ ବି ଓଲଟେଇ ନେଇଛି। ତାପରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଏମିତି ବୁଲେଇକି ପକାଇବା ତା ସାଇଡ଼୍ରେ। ତାପରେ ୟାକୁ ଚାପି ଚାପିକି ଆମେ ସେକି ନେବା। ତ ଦେଖନ୍ତୁ, ଗୋଟେ ପଟ ମୁଁ ଚାପି ଚାପିକି ସେକି ନେଲି, ଆଉ ଗୋଟେ ପଟ ବି ଆମର ଏମିତି ଇଏ ହେଇଗଲା। ଆଉ ଗୋଟେ ପଟ ବି ଗୋଟେ ଚାମଚ ଏମିତି ରିଫାଇନ୍ ଅଏଲ୍ ବୁଲେଇକି ସେକି ନେବା। କିନ୍ତୁ ଚାପି ଚାପିକି ତାକୁ ସେକିବେ, ଦେଲେ କ'ଣ ହେବ ନା ଭିତରୁ ଭଲ ଭାବେ ହେଇଯିବ, ଉପରେ କ୍ରିସ୍ପି ରହିବ। ଏ ଦେଖନ୍ତୁ, ହେଇଗଲା। ତ ଏମିତି ସବୁଗୁଡ଼ିକ ଆମେ ପରଟା ବନେଇ ନେବା ରୋଲ୍ ପାଇଁକି। ତ ଏଠି ଦେଖନ୍ତୁ, ଆମର ସବୁ ପରଟା ଗୁଡ଼ିକ ଆମେ ରୋଲ୍ ପାଇଁକି ବନେଇ ନେଲୁ। ଏବେ ୟାକୁ ସାଇଡ଼ରେ ରଖିଲା ପରେ ଆମେ ସେଇ ତାୱାରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇକି ଯେଉଁ ରୋଲ୍ ପାଇଁକି ଆମେ ଅଣ୍ଡାଟା ଫେଣ୍ଟେଇକି ରଖିଛୁ ଗୋଳେଇକି, ତାକୁ ଏଇଥିରେ ପକାଇ ନେବା। ଦେଲା ପରେ ଯେମିତି ରୁଟି ସାଇଜ୍ ହେଇଛି ଆମର ପରଟା ସାଇଜ୍, ସେଇ ସାଇଜ୍ରେ ଆମେ ଅଣ୍ଡା ଅମଲେଟ୍ ବନେଇ ନେବା। ତ ଦେଖନ୍ତୁ, ଏମିତି ରହିବ, ଉପରେ ଟିକେ ଟିକେ ଓଦା ରହିବ। ତାପରେ ତା ଉପରେ ଗୋଟେ ପରଟା ଆମେ ଏମିତି ଦେଇକି ୟାକୁ ଗୋଟେ ମିନିଟ୍ ପାଇଁକି ଏମିତି ସେକି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ତ ଦେଖନ୍ତୁ, ମିଡ଼ିୟମରେ ରଖିଲା ପରେ ତା ଉପରଟା ଆମର କେମିତି ହେଇଛି, ବେଶୀ କଡ଼ା ହେଇନାହିଁ। ଏମିତି ହିଁ ଏଗ ରୋଲ୍ ପାଇଁକି ଅଣ୍ଡାଟାକୁ ଏମିତି ଇଏ କରିବେ। ଦେଖନ୍ତୁ, ଏମିତି ହେଇଗଲା ଗୋଟେ, ଆଉ ଗୋଟେକୁ ଏମିତି ସବୁଗୁଡ଼ିକ ଆମେ ଏମିତି ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ବନେଇ ନେଇଛି। ତାପରେ ଗୋଟେ ପ୍ଲେଟ୍ରେ ଗୋଟେ ଥୋଇବା ଅଣ୍ଡା ଆଉ ଯେଉଁ ପରଟା ଇଏ କରିଥିଲେ। ତାପରେ 2 ଚାମଚ ଏଇଥିରେ ଷ୍ଟଫିଂ ଦେବା। ମୁଁ ଏଠି 2 ଚାମଚ ଷ୍ଟଫିଂ ଦେଉଛି, ଆପଣମାନେ ଚାହିଁଲେ କମ୍ ବେଶୀ କରିକି ୟା ଭିତରେ ଯେତିକି ଷ୍ଟଫିଂ ଖାଇବେ ସେଇ ଅନୁସାରେ ନେବେ। ଏବେ ତା ଉପରେ ଗୋଟେ ଚାମଚ ସିଜୱାନ୍ ଚଟଣି, ଗୋଟେ ଚାମଚ ଟମାଟୋ କେଚପ୍ ଦେଇକି ବାସ୍ ସେତିକି ଦେବା। ତା ଉପରେ ଫାଳେ ଲେମ୍ବୁ ଆମେ ଏଇଥିରେ ଚିପୁଡ଼ିକି ଦେବା। ତ ମୁଁ ଏଠି ଫାଳେ ଲେମ୍ବୁ ଚିପୁଡ଼ିକି ନେଉଛି, ଆପଣମାନେ ଯଦି ଲେମ୍ବୁ ଖାଉନାହାନ୍ତି ତାହେଲେ ସ୍କିପ୍ କରିବେ। ଆଉ ଏଠି ମୁଁ କଞ୍ଚା ପିଆଜର ବ୍ୟବହାର କରିନି, ଆପଣମାନେ ଚାହିଁଲେ କଞ୍ଚା ପିଆଜର ମଧ୍ୟ ବ୍ୟବହାର କରିପାରିବେ। ତ ଏବେ ଏତିକି ପକାଇକି ଆମେ ପୁରା ଟାଇଟ୍ କରିକି ରୋଲ୍ଟାକୁ ମୁଡ଼େଇ ନେବା। ତ ଦେଖନ୍ତୁ, ଏଠି ମୁଁ ଟାଇଟ୍ କରିକି ରୋଲ୍ ମୋଡ଼ି ନେଲି। ଏଇ ଦେଖନ୍ତୁ, ଏବେ ଏଇଥିରେ ୟାକୁ ଗୋଟେ ମୁଁ ଆଲୁମିନିୟମ ଫଏଲ୍ରେ ମୁଡ଼ି ନେଇଛି। ଆପଣମାନେ ଚାହିଁଲେ ବଟର୍ ପେପର୍ ମଧ୍ୟ ମୁଡ଼ି ପାରିବେ। ତ ଏଠି ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଏଗ ରୋଲ୍। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।